ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, 8ରୁ ରାଜ୍ୟରେ ଖୋଲିବ ସ୍କୁଲ। ଶେଷରେ ସ୍କୁଲ ପିଲାଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ଜାନୁଆରୀ 8 ତାରିଖରୁ ରାଜ୍ୟରେ ଖୋଲିବ ସ୍କୁଲ। ତେବେ ସମସ୍ତଙ୍କ ପାଇଁ ନୁହେଁ, କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ହେଉଥିବା ବାର୍ଷିକ ପରୀକ୍ଷା ନିମନ୍ତେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ପ୍ରସ୍ତୁତ କରିବା ସହିତ ବିଭିନ୍ନ ସମୟରେ ଅନୁଷ୍ଠିତ ସର୍ବଭାରତୀୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅଂଶଗ୍ରହଣ କରିବା ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରିବାକୁ ହେବ। ସେଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନ ଖୋଲିବା ନିମନ୍ତେ ନିଷ୍ପତ୍ତି ନେଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷା ଦେବା ପାଇଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଜାନୁଆରୀ 8 ତାରିଖରୁ ଅପ୍ରେଲ 26 ତାରିଖ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ଦେବା ପାଇଁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଜାନୁଆରୀ 8ରୁ ଅପ୍ରେଲ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏମିତିକି ଶନିବାର ଓ ରବିବାରକୁ ମିଶାଇ 100 ଦିନ ପାଠ ପଢ଼ାଯିବ। ନମ୍ବର 2, ମେ 3ରୁ ମ୍ୟାଟ୍ରିକ୍ ଓ ମେ 15ରୁ ଯୁକ୍ତ 2 ପରୀକ୍ଷା। ମେ 3ରୁ ମ୍ୟାଟ୍ରିକ୍ ଓ ମେ 15 ତାରିଖରୁ ଯୁକ୍ତ 2 ପରୀକ୍ଷା ହେବ। ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। କୋଭିଡ ଗାଇଡଲାଇନ୍ ଭିତରେ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରାକ୍ଟିକାଲ ପରୀକ୍ଷାଗୁଡ଼ିକ ଅପ୍ରେଲ 27ରୁ ମଇ 2 ତାରିଖ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଅପ୍ରେଲ 29ରୁ ମେ 14 ତାରିଖ ପର୍ଯ୍ୟନ୍ତ ହେବ। ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ମଇ 3 ତାରିଖରୁ ମଇ 15 ତାରିଖ ପର୍ଯ୍ୟନ୍ତ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମଇ 15ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ନମ୍ବର 3, ଆସିଲା ଗାଇଡଲାଇନ୍, କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଖୋଲିବ ସ୍କୁଲ। ସ୍କୁଲ ଖୋଲିବା ନେଇ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲ ଖୋଲିପାରିବ। କଣ୍ଟେନମେଣ୍ଟ ଜୋନ୍ରେ କୌଣସି ଶିକ୍ଷକ, ପିଲା ସ୍କୁଲ ଆସିବା ମନା ରହିଛି। ଖୋଲିବା ପୂର୍ବରୁ ଆସବାବପତ୍ର, ଲାଇବ୍ରେରୀ ଇତ୍ୟାଦି ସାନିଟାଇଜ୍ ହେବ। ପାଇଖାନା ଓ ପାନୀୟ ଜଳ ବ୍ୟବସ୍ଥା ନଥିବା ସ୍କୁଲ ଖୋଲିପାରିବ ନାହିଁ। ଏବେ କୌଣସି ହଷ୍ଟେଲ ଖୋଲିପାରିବ ନାହିଁ ବୋଲି ସରକାର କହିଛନ୍ତି। ସ୍କୁଲ ବସ୍ ବଦଳରେ ଅଭିଭାବକ ପିଲାଙ୍କୁ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। କୌଣସି ପିଲାଙ୍କୁ ସ୍କୁଲକୁ ଆସିବାକୁ ବାଧ୍ୟ କରାଯାଇପାରିବ ନାହିଁ। କେବଳ ଅଭିଭାବକ ଏବଂ ପିଲା ରାଜି ଥିଲେ ସ୍କୁଲ ଆସିପାରିବେ। କ୍ଲାସରୁମ୍ରେ ସାମାଜିକ ଦୂରତା ପାଇଁ ଗୋଟିଏ ସିଟ୍ ଛାଡ଼ି ବସିବେ। ପିଲାଙ୍କ ପାଇଁ ପରୀକ୍ଷା ଭଳି କ୍ଲାସରେ ନିର୍ଦ୍ଦିଷ୍ଟ ସିଟ୍ ବ୍ୟବସ୍ଥା ହେବ। ପ୍ରତି ସ୍କୁଲରେ ଆଇସୋଲେସନ ରୁମ୍ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି କ୍ଲାସରେ 20ରୁ 25 ଜଣ ପିଲାଙ୍କୁ ବସିବାକୁ ଅନୁମତି ମିଳିବ। ସ୍କୁଲ ଟାଇମିଂ ପୂର୍ବଭଳି ରଖିବାକୁ ସରକାର ଘୋଷଣା କରିଛନ୍ତି। ଗହଳି ଏଡ଼େଇବାକୁ ରିସେସ୍ ଟାଇମ୍ ଭିନ୍ନ ଭିନ୍ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଆଜିଠାରୁ ସମସ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଆଜିଠାରୁ ସବୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ବାହାର ଜିଲ୍ଲାର ଭକ୍ତମାନେ ଆସି ଦର୍ଶନ କରିପାରିବେ। ଆଜିଠାରୁ ମନ୍ଦିର ଖୋଲିଲେ ପ୍ରତିଦିନ 15ରୁ 17 ହଜାର ଭକ୍ତ ଦର୍ଶନ ଲାଭ କରିପାରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଶା ରଖିଛନ୍ତି। ଯେଉଁ ଭକ୍ତ ଆସିବେ, ସେମାନେ କୋଭିଡ ନେଗେଟିଭ ରିପୋର୍ଟ ଆଣିବା ବାଧ୍ୟତାମୂଳକ କରାଯାଇଛି। ଯଦି ଶୃଙ୍ଖଳିତ ଦର୍ଶନ ହୁଏ, ତେବେ ଫେବୃଆରୀରେ ସ୍ଥିତି ଅନୁଧ୍ୟାନ କରି ପୂର୍ବଭଳି ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ 65 ବର୍ଷରୁ ଅଧିକ ଓ 10 ବର୍ଷରୁ କମ୍ ପିଲାଙ୍କୁ ସଂକ୍ରମଣ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଦର୍ଶନ ପାଇଁ ବାରଣ କରାଯାଇଛି। ପାଣିପାଗ ସୂଚନା, ମଙ୍ଗଳବାରରୁ ଶୀତ କମିବ। ରାଜ୍ୟରେ ଏବେ ଶୀତ ପ୍ରବାହ ଜାରି ରହିଛି। 4 ତାରିଖ ପର୍ଯ୍ୟନ୍ତ ଏଥିରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ 5 ତାରିଖ ଅର୍ଥାତ୍ ମଙ୍ଗଳବାରରୁ ତାପମାତ୍ରା ବୃଦ୍ଧି ପାଇବ ଓ ଶୀତ ଧୀରେ ଧୀରେ କମିବ। ରାଜ୍ୟର ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏପରି ସୂଚନା ଦିଆଯାଇଛି। ଏହି ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ। ଆଜି ସକାଳେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ନମ୍ବର 6, ଦେଶରେ ସମସ୍ତଙ୍କୁ ମାଗଣାରେ ଦିଆଯିବ କୋଭିଡ ଟିକା। ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମାଗଣାରେ ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଘୋଷଣା କରିଛନ୍ତି। ଭାରତରେ ଟିକାକରଣ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଟିକାକରଣ ବେଳେ ଦେଖାଦେବାକୁ ଥିବା ସମସ୍ୟାର ସମାଧାନ ପାଇଁ କାଲିଠାରୁ ସାରା ଦେଶରେ ପ୍ରାକ୍ ପ୍ରସ୍ତୁତି ବା ଡ୍ରାଏରନ୍ ଆରମ୍ଭ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଏଭଳି ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏହି ବଡ଼ ଘୋଷଣା କରିଛନ୍ତି। ନମ୍ବର 7, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ। ଓଡ଼ିଶା ସିଭିଲ ସର୍ଭିସ 2020 ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 392ଟି ବିଭିନ୍ନ ପଦପଦବୀ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ କରିଛି ଓପିଏସ୍ସି। 392 ପଦବୀରୁ 128ଟି ପଦବୀ ସଂରକ୍ଷିତ ରହିଛି। ଆଶାୟୀ ପ୍ରାର୍ଥୀମାନେ ଫେବୃଆରୀ 12 ତାରିଖରୁ ଆବେଦନ କରିପାରିବେ। ଫେବୃଆରୀ 18 ଆବେଦନର ଶେଷ ତାରିଖ ରହିଛି। ରାଜ୍ୟରେ ପାଞ୍ଚଟି ଜୋନ୍ରେ ଏହି ପରୀକ୍ଷା ହେବ। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର ରହିଛି। ଏହି ପରୀକ୍ଷାରେ ଯୋଗ୍ୟ ବିବେଚିତ ପ୍ରାର୍ଥୀ ଓଡ଼ିଶା ପ୍ରଶାସନିକ ସେବା, ଓଡ଼ିଶା ଅର୍ଥନୈତିକ ସେବା, ଓଡ଼ିଶା ପୋଲିସ ସେବା, ଓଡ଼ିଶା କୋଅପରେଟିଭ ସେବା, ଓଡ଼ିଶା ରାଜସ୍ୱ ସେବା, ଓଡ଼ିଶା ଟ୍ୟାକ୍ସେସନ୍ ଏବଂ ଆକାଉଣ୍ଟ ସର୍ଭିସେସରେ ଖାଲିଥିବା ପଦପଦବୀରେ ନିଯୁକ୍ତ ହେବେ।
ନମ୍ବର 8, ବାଇକ୍ରେ ଦୁଇ ଜଣ ହେଲମେଟ୍ ନ ପିନ୍ଧିଲେ ବାତିଲ ହେବ ଲାଇସେନ୍ସ। ରାଜ୍ୟ ସରକାରଙ୍କ ସଡ଼କ ପରିବହନ ବିଭାଗ ଟ୍ରାଫିକ୍ ନିୟମର କାର୍ଯ୍ୟକାରିତାକୁ 2021 ମସିହା ଜାନୁଆରୀ 1 ତାରିଖଠାରୁ କଡ଼ାକଡ଼ି କରିଛନ୍ତି। ଏଥିଲାଗି ପୁଲିସ ଓ ପରିବହନ ବିଭାଗ ପକ୍ଷରୁ ତନଖି କଡ଼ାକଡ଼ି କରାଯାଇଛି। ସଡ଼କ ପରିବହନ କର୍ତ୍ତୃପକ୍ଷଙ୍କ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ ନୂଆ ନିୟମକୁ କଡ଼ାକଡ଼ି କରିଦିଆଯାଇଛି। ନୂଆ ନିୟମ ଅନୁସାରେ ବାଇକ୍ରେ ବାହାରକୁ ଯାଉଥିଲେ ଉଭୟ ଚାଳକ, ପଛରେ ଥିବା ଯାତ୍ରୀ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏହି ନିୟମ ନ ମାନିଲେ 3 ମାସ ପାଇଁ ଲାଇସେନ୍ସ ବାତିଲ ହେବ। ଏଥିସହିତ 1000 ଟଙ୍କା ଜରିମାନା ମଧ୍ୟ ଦେବାକୁ ପଡ଼ିବ। ନମ୍ବର 9, ଝାରସୁଗୁଡ଼ାରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ ଉଡ଼ିବ ସ୍ପାଇସ୍ ଜେଟ୍। ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ ଉଡ଼ିବ ସ୍ପାଇସ୍ ଜେଟ୍ ବିମାନ। ଜାନୁଆରୀ 12 ତାରିଖରୁ ସ୍ପାଇସ୍ ଜେଟ୍ ଏହି ସେବା ଆରମ୍ଭ କରିବ। ଓଡ଼ିଶା ସରକାରଙ୍କ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଏହି ଘୋଷଣା କରାଯାଇଛି। ନମ୍ବର 10, ଭାରତ ବାୟୋଟେକ୍ର କୋଭ୍ୟାକ୍ସିନକୁ ମିଳିଲା ଅନୁମତି। କୋଭିଡ ମୁକାବିଲା କ୍ଷେତ୍ରରେ ଦେଶ କାଲି ଆଉ ଏକ ସଫଳତା ହାସଲ କରିଛି। ନୂଆବର୍ଷରେ କୋଭିସିଲ୍ଡକୁ ସରକାର ଅନୁମତି ପ୍ରଦାନ କରିଥିବା ବେଳେ କାଲି ଶନିବାର ଭାରତ ବାୟୋଟେକ୍ର କୋଭ୍ୟାକ୍ସିନକୁ ଅନୁମତି ମିଳିଛି। ଫଳରେ ଦେଶବ୍ୟାପୀ କୋଭିଡ-19 ଟିକାକରଣର ଡ୍ରାଏ ରନ୍ ବା ପୂର୍ବାଭ୍ୟାସ ପରେ ଖୁବ୍ ଶୀଘ୍ର ଟିକାକରଣ ଆରମ୍ଭ ହେବାର ସମ୍ଭାବନା ରହିଛି। ଶନିବାର ଦିନ ଜାତୀୟ ଔଷଧ ନିୟାମକର ବିଶେଷଜ୍ଞ କମିଟି ଭାରତ ବାୟୋଟେକ୍ର କୋଭିଡ ଟିକା କୋଭ୍ୟାକ୍ସିନ୍ ଉପରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୋଭିଡ ଟିକା ପାଇଁ କମ୍ପାନୀର ଆବେଦନ ଉପରେ ବିଚାର କରାଯାଇ ଅନୁମତି ଦିଆଯାଇଛି। ନମ୍ବର 11, ସମ୍ବଲପୁରରେ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାର ସମ୍ବଲପୁରରେ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ ସ୍ଥାପନ ନିମନ୍ତେ ଶିଳାନ୍ୟାସ କରିଛନ୍ତି। ଏହି ଉତ୍ସବରେ ଭର୍ଚୁଆଲ ମୋଡ୍ରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା କରାଯାଇଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ପୂର୍ବ ଭାରତରେ ଓଡ଼ିଶା ଶିକ୍ଷାର ହବ୍ ହେବାକୁ ଯାଉଛି। ଓଡ଼ିଶାକୁ ଶିକ୍ଷାର ହବ୍ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏଣୁ ରାଜ୍ୟରେ ଅଧିକରୁ ଅଧିକ କେନ୍ଦ୍ରୀୟ ଅନୁଷ୍ଠାନ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ନମ୍ବର 12, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା ରାଜ୍ୟର ପ୍ରଥମ ଜିଲ୍ଲା ସଂଗ୍ରହାଳୟ। ରାଜ୍ୟର ପ୍ରଥମ ଜିଲ୍ଲା ସଂଗ୍ରହାଳୟ ଭାବରେ ବୌଦ୍ଧ ରାଜତନ୍ତ୍ର ସମୟର 100 ବର୍ଷର କଚେରୀ କୋଠାକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏହି ସଂଗ୍ରହାଳୟରେ ଐତିହାସିକ ବୌଦ୍ଧ ଜିଲ୍ଲାର ଲୋକକଳା, ସଂସ୍କୃତି, ପ୍ରାଚୀନ ପରମ୍ପରା, କାରିଗରୀ କୀର୍ତ୍ତିରାଜି ଓ ବିକାଶର ଝଲକ ଦେଖିବାକୁ ମିଳିବ। 100 ବର୍ଷର ଏହି ଐତିହାସିକ କୋଠାରେ ସ୍ଥାପିତ ସଂଗ୍ରହାଳୟ ନୂଆ ପିଢ଼ି ଓ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ନମ୍ବର 13, ଲଣ୍ଡନ ଫେରନ୍ତଙ୍କ ପାଇଁ ଏସ୍ଓପି ଜାରି କଲେ ସରକାର। ଜାନୁଆରୀ 8 ତାରିଖରୁ ଆଂଶିକ ଭାବେ ଇଂଲଣ୍ଡ ଓ ଭାରତ ମଧ୍ୟରେ ପୁଣି ବିମାନ ଚଳାଚଳ ଆରମ୍ଭ କରିବାକୁ ଯାଉଥିବା ବେଳେ ଶନିବାର ଦିନ କେନ୍ଦ୍ର ସରକାର ସମ୍ପୃକ୍ତ ବିମାନ ଯାତ୍ରୀମାନଙ୍କ ଲାଗି ଏସ୍ଓପି ଜାରି କରିଛନ୍ତି। ଇଂଲଣ୍ଡରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ନିମନ୍ତେ ନେଗେଟିଭ୍ କୋଭିଡ ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରିଛନ୍ତି। ଏହାଛଡ଼ା ଇଂଲଣ୍ଡରୁ ଆସୁଥିବା ସବୁ ଯାତ୍ରୀ ଭାରତୀୟ ବିମାନ ବନ୍ଦରମାନଙ୍କରେ ପହଞ୍ଚିବା ପରେ ନିଜ ଖର୍ଚ୍ଚରେ ଆରଟିପିସିଆର୍ ପରୀକ୍ଷା କରିବେ ବୋଲି ଏସ୍ଓପିରେ ଉଲ୍ଲେଖ ଅଛି। ନେଗେଟିଭ୍ ରିପୋର୍ଟ ଆସିଥିବା ଯାତ୍ରୀମାନଙ୍କୁ ମଧ୍ୟ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ଲାଗି ପରାମର୍ଶ ଦିଆଯିବ। ଏହି ଏସ୍ଓପି ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର କିମ୍ବା ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ନମ୍ବର 14, ବିଶ୍ୱର ପ୍ରଥମ ଦେଶ ଭାବେ ବ୍ରିଟିଶ କୋଭିଡ ଭୂତାଣୁର କଲଚର କଲା ଭାରତ। ବ୍ରିଟେନରେ ଚିହ୍ନଟ କୋଭିଡ ଭୂତାଣୁର ପ୍ରକାରକୁ ଆଇସୋଲେଟ୍ ଓ କଲଚର କରିବାରେ ସକ୍ଷମ ହୋଇଛି ଭାରତ। ଏହା ସମଗ୍ର ବିଶ୍ୱରେ ପ୍ରଥମ ଘଟଣା ବୋଲି ଭାରତୀୟ ଭେଷଜ ଗବେଷଣା ପରିଷଦ ଅର୍ଥାତ୍ ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ପୁନେ ସ୍ଥିତ ଜାତୀୟ ଭୂତାଣୁ ବିଜ୍ଞାନ ପ୍ରତିଷ୍ଠାନରେ କୋଭିଡ ଭୂତାଣୁର ପ୍ରକାରକୁ ଆଇସୋଲେଟ୍ ଓ କଲଚର କରାଯାଇପାରିଛି। ଏହି ନୂଆ ଭୂତାଣୁ ସଂକ୍ରମିତ ବ୍ରିଟେନ ଫେରନ୍ତା ଲୋକମାନଙ୍କଠାରୁ ନମୁନା ସଂଗ୍ରହ କରି ଏହି ପରୀକ୍ଷଣ କରାଯାଇଥିଲା। ଆଇସିଏମ୍ଆର୍ ଏନ୍ଆର୍ଭିର ବୈଜ୍ଞାନିକମାନେ ସଫଳତାର ସହ ଭେରୋ ସେଲ୍ ଲାଇନ୍ ବ୍ୟବହାର କରି ଏହି ଭୂତାଣୁର କଲଚର କରିବାକୁ ସକ୍ଷମ ହୋଇଥିଲେ। ବିଶ୍ୱର କୌଣସି ଦେଶ ଏପର୍ଯ୍ୟନ୍ତ ଏହା କରିବାକୁ ସକ୍ଷମ ହୋଇନାହାନ୍ତି। ଗୋଟିଏ ଭୂତାଣୁର କଲଚର ପରେ ତା ସମ୍ପର୍କରେ ଅଧିକ ତଥ୍ୟ ମିଳିଥାଏ, ଫଳରେ ତାହାର ନିରାକରଣ ବାହାର କରିବା ସମ୍ଭବ ହୋଇଥାଏ। ନମ୍ବର 15, ଗଣତନ୍ତ୍ର ଦିବସରେ ଦିଲ୍ଲୀରେ କୃଷକ କରିବେ ଟ୍ରାକ୍ଟର ପରେଡ୍। ତିନୋଟି କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଚଳାଇଥିବା କୃଷକ ସଂଗଠନଗୁଡ଼ିକ ଚଳିତ ମାସ 26ରେ ଟ୍ରାକ୍ଟର ପରେଡ୍ ସହ ଜାନୁଆରୀ 23ରେ ବିଭିନ୍ନ ରାଜ୍ୟରେ ରାଜ୍ୟପାଳଙ୍କ ଘର ଅଭିମୁଖେ ଯାତ୍ରା କରିବେ। ଜାତୀୟ ପତାକା ଥିବା ଟ୍ରାକ୍ଟର ପରେଡ୍କୁ କିଷାନ ପରେଡ୍ କୁହାଯିବ। କୃଷକ ସଂଗଠନର ଜଣେ ନେତା କହିଛନ୍ତି ଯେ ଆମେ ଶାନ୍ତିପୂର୍ଣ୍ଣ ଥିଲୁ, ଶାନ୍ତିପୂର୍ଣ୍ଣ ରହିଛୁ ଏବଂ ଶାନ୍ତିପୂର୍ଣ୍ଣ ରହିବୁ, କିନ୍ତୁ ନୂତନ କୃଷି ଆଇନ ରଦ୍ଦ ନହେବା ପର୍ଯ୍ୟନ୍ତ ଆମେ ଦିଲ୍ଲୀ ସୀମାରେ ରହିବୁ। ଶନିବାର ଦିନ କୃଷକ ଗୋଷ୍ଠୀ ଗାଜିଆବାଦ ଏବଂ ନୋଏଡାଠାରୁ ରାସ୍ତା ଅବରୋଧ ଜାରି କରିଥିଲେ। ଗତ ମାସରୁ ଦିଲ୍ଲୀରୁ ହରିୟାଣା ପର୍ଯ୍ୟନ୍ତ ସିଙ୍ଘୁ ଏବଂ ଟିକ୍ରି ସୀମା କ୍ରସିଂ ପଏଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଅବରୋଧ ହୋଇ ରହିଆସିଛି। ନମ୍ବର 16, ଜାନୁଆରୀ 6ରୁ ଭାରତ ବ୍ରିଟେନ ମଧ୍ୟରେ ଉଡ଼ିବ ବିମାନ। ଭାରତ ବ୍ରିଟେନ ମଧ୍ୟରେ ବନ୍ଦ ରହିଥିବା ବିମାନ ସେବାକୁ ଆସନ୍ତା ଜାନୁଆରୀ 6 ତାରିଖରୁ ପୁନଃ ଆରମ୍ଭ କରାଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରତି ସପ୍ତାହରେ ଉଭୟ ଦେଶ ମଧ୍ୟରେ 30 ବିମାନ ଚଳାଚଳ କରିବ। ପରବର୍ତ୍ତୀ ସମୟରେ ଏହି ସଂଖ୍ୟାକୁ ବଢ଼ାଯିବ ବୋଲି କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏହି ପ୍ରତିବନ୍ଧକ ଡିସେମ୍ବର 22 ତାରିଖ ମଧ୍ୟରାତ୍ରରୁ ଲାଗୁ ହୋଇ ଜାନୁଆରୀ 7କୁ ବୃଦ୍ଧି କରାଯାଇଥିଲା। କିନ୍ତୁ ସାମ୍ପ୍ରତିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଏବେ ଜାନୁଆରୀ 6ରୁ ଭାରତରୁ ବ୍ରିଟେନକୁ ବିମାନ ଚଳାଚଳ କରିବ ବୋଲି ଶ୍ରୀ ପୁରୀ କହିଛନ୍ତି।
ନମ୍ବର 17, ଦିନକ ପରେ ଖୋଲିବ ଗଞ୍ଜାମର ସବୁ ଧର୍ମାନୁଷ୍ଠାନ। ଗଞ୍ଜାମବାସୀଙ୍କ ପାଇଁ ଖୁସି ଖବର। ଆଉ ଦିନକ ପରେ ଅର୍ଥାତ୍ ଜାନୁଆରୀ 4ରୁ ଖୋଲିବ ଗଞ୍ଜାମର ସବୁ ଧର୍ମାନୁଷ୍ଠାନ। ସେହିପରି ଆଜିଠାରୁ ଗଞ୍ଜାମର ପ୍ରସିଦ୍ଧ ତାରାତାରିଣୀ ପୀଠ ଖୋଲିବ। ଏଡିଏମ୍, ରେଭିନ୍ୟୁ ଇନଚାର୍ଜ ଓ ସବ୍ କଲେକ୍ଟର ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସକାଳୁ ମନ୍ଦିର ଖୋଲାଯିବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲଙ୍ଗେ ସୂଚନା ଦେଇଛନ୍ତି। ବ୍ୟାପକ ପୁଲିସ ବ୍ୟବସ୍ଥା ସହ କୋଭିଡ କଟକଣା ମଧ୍ୟରେ ଏକକାଳୀନ 15 ଜଣ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତାରାତାରିଣୀ ମନ୍ଦିର ଉପରକୁ ଯିବା ପାଇଁ ବସ୍ ବ୍ୟବସ୍ଥା କରାଯାଇଛି। ନମ୍ବର 18, 9 ମାସ ପରେ ଖୋଲିଲା ଏସ୍ସିବି ଚକ୍ଷୁ ବିଭାଗ ଓଟି। ଦୀର୍ଘ 9 ମାସ ପରେ ଖୋଲିଲା ଏସ୍ସିବି ଚକ୍ଷୁ ବିଭାଗ ଓଟି। ନୂଆବର୍ଷର ପ୍ରଥମ ଦିନରେ 15ଟି ଅସ୍ତ୍ରୋପଚାର କରାଯାଇଛି। ଚକ୍ଷୁ ବିଭାଗ ତଥା ବହିର୍ବିଭାଗରେ କୋଭିଡ ଆଇସୋଲେସନ ସେଣ୍ଟର ଏବେ କୋଭିଡ ହସ୍ପିଟାଲ କରାଯାଇଥିବାରୁ ଚକ୍ଷୁ ବିଭାଗ ଓଟିରେ ତାଲା ଝୁଲୁଥିଲା, ଯାହାଫଳରେ ଇଏନ୍ଟି ବିଭାଗ ଓଟିରେ ଚକ୍ଷୁ ବିଭାଗର ଛୋଟ ଛୋଟ ଅସ୍ତ୍ରୋପଚାର କରାଯାଉଥିଲା। କିନ୍ତୁ ମୋତିଆବିନ୍ଦୁ, ଗ୍ଲୁକୋମାରୁ ଆରମ୍ଭ କରି ଅନ୍ୟ ସବୁ ବଡ଼ ଅସ୍ତ୍ରୋପଚାର ବନ୍ଦ ରହିଥିଲା। ପ୍ରଥମ ଦିନରେ ଲିଡ୍ ଟ୍ୟୁମର, ଟେରିଜିୟମ୍ ଇଞ୍ଜୁରି ମରାମତିଠାରୁ ଆରମ୍ଭ କରି ବିଭିନ୍ନ ଅସ୍ତ୍ରୋପଚାର କରାଯାଇଛି। ଏଭଳି ଅସ୍ତ୍ରୋପଚାର ଏବେ ନିୟମିତ ଜାରି ରହିବ ବୋଲି ଜଣାପଡ଼ିଛି। ନମ୍ବର 19, ଗୋଆରେ ହେବ 51ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ। ଭାରତୀୟ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଚଳିତ ମାସ 16 ତାରିଖରେ ଗୋଆରେ ଆରମ୍ଭ ହେବ। ଏହା 51ତମ ସଂସ୍କରଣ ହେବ। ଏହି ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ 24ରେ ଶେଷ ହେବ। 9 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ପୃଥିବୀର ବିଭିନ୍ନ ଦେଶରୁ ମୋଟ 224ଟି ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଉତ୍ସବର ପ୍ରଥମ ଦିନ ଡେନମାର୍କ ଚଳଚ୍ଚିତ୍ର ନିର୍ମାତା ଥୋମାସ ୱିଣ୍ଟରବର୍ଗଙ୍କ ଫିଲ୍ମ ଆନାଦର ରାଉଣ୍ଡରୁ ପ୍ରିମିୟରରୁ ଆରମ୍ଭ ହେବ। ଜାନୁଆରୀ 24 ମହୋତ୍ସବର ଶେଷ ଦିନରେ କିୟୋଶି କୁରୋସାୱାଙ୍କ ନିର୍ଦ୍ଦେଶିତ ଜାପାନର ଐତିହାସିକ କଥାବସ୍ତୁ ଉପରେ ଆଧାରିତ ଚଳଚ୍ଚିତ୍ର ୱାଇଫ୍ ଅଫ୍ ଏ ସ୍ପାଏ ପ୍ରଦର୍ଶିତ ହେବ। ନମ୍ବର 20, ବଦଳିଲା ଅଗ୍ନିଶମ ବାହିନୀର ଡ୍ରେସ୍ କୋଡ୍। ନୂଆବର୍ଷରୁ ନୂଆ ପୋଷାକ ପିନ୍ଧିଛନ୍ତି ଅଗ୍ନିଶମ କର୍ମଚାରୀ। ଗୋଟିଏ ପୋଷାକରେ ଦୁଇ ଦୁଇଟି ସେବା ଯୋଗାଇବ, ସୁରକ୍ଷା ସହ ଦକ୍ଷତା ବଢ଼ାଇବ। ଏଭଳି ପୋଷାକ ସବୁଠୁ ଅତ୍ୟାଧୁନିକ, ଦାମୀ ମଧ୍ୟ। ଏହି ପୋଷାକରେ ତିନିଟି ଲେୟର ମଧ୍ୟ ରହିଛି। ଏହାକୁ ଫାୟାର ରେଜିଷ୍ଟାନ୍ସ ସୁଟ୍ କୁହାଯାଉଛି। ଓଡ଼ିଶା ଅଗ୍ନିଶମ କର୍ମଚାରୀ ଏହାକୁ ନୂଆବର୍ଷରୁ ପରିଧାନ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 1700 ଡ୍ରେସ୍ ଆସିଛି। କଟକ ଓ ଭୁବନେଶ୍ୱରରେ ସମସ୍ତ କର୍ମଚାରୀଙ୍କୁ ଦିଆଯାଇଛି। ଆଗକୁ ସବୁ ଜିଲ୍ଲାର ଅଗ୍ନିଶମ କର୍ମଚାରୀଙ୍କୁ ଫାୟାର ରେଜିଷ୍ଟାନ୍ସ ସୁଟ୍ ଦିଆଯିବ। ଏଥିରେ 10 କିଲୋ ଓଜନର ଜୋତା ଥିବାବେଳେ ଥ୍ରୀ ଲେୟରର ଜ୍ୟାକେଟ୍ ରହିଛି। ମୁଣ୍ଡରେ 1 କେଜିର ଟୋପି ରହିବ। ଏମିତି ମୋଟା ପୋଷାକର ଦାମ ହେଉଛି 45,000 ଟଙ୍କା। ପୋଷାକରେ ରେଡିୟମ୍ ଲାଗିଛି। ଅନ୍ଧାର ଧୂଆଁ ମଧ୍ୟରେ ଜଣେ କର୍ମଚାରୀ ମଧ୍ୟ ଅନ୍ୟ ଜଣଙ୍କୁ ଦେଖିପାରିବେ। ନମ୍ବର 21, ପୋଲିସ ଡିଜିଙ୍କ ଆହ୍ୱାନ, ତଦନ୍ତ ଦକ୍ଷତା ବଢ଼ାଅ। କମିଶନରେଟ୍ ପୁଲିସ ପ୍ରତିଷ୍ଠା ଦିବସରେ ପୁଲିସ ଡିଜିଙ୍କ ଆହ୍ୱାନ। ତଦନ୍ତ ଦକ୍ଷତା ବଢ଼ାଇବାକୁ ଆହ୍ୱାନ ଦେଲେ ପୁଲିସ ଡିଜି ଅଭୟ। ସେ କହିଛନ୍ତି ଯେ ଜନସାଧାରଣ ଆମଠାରୁ ମୁକ୍ତ ଏବଂ ନିରପେକ୍ଷ ତଦନ୍ତ ଆଶା ରଖିଥାନ୍ତି। ଆମକୁ ସେଥିପ୍ରତି ଉତ୍ତରଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ମହିଳା ଏବଂ ଶିଶୁ ନିରୋଧୀ ହିଂସା ପ୍ରତି ପ୍ରାଥମିକତା ଦେବାକୁ ପଡ଼ିବ ବୋଲି ସେ କହିଛନ୍ତି। ତଦନ୍ତ ଏବଂ ପରବର୍ତ୍ତୀ ଫଲୋଅପ୍ ଦକ୍ଷତା ବୃଦ୍ଧି କରିବାକୁ ପଡ଼ିବ। ସାଇବର ଅପରାଧ ନିରାକରଣ ପାଇଁ ଦକ୍ଷତା ବୃଦ୍ଧି ନିମନ୍ତେ ଆହ୍ୱାନ ଦିଆଯାଇଛି। ନକଲି ଖାଦ୍ୟ, ସଂଗଠିତ ଅପରାଧ ନିରାକରଣ ପାଇଁ ସାବାସୀ ଦେଲେ ଡିଜିପି। ଆଇଆଇଏଫ୍ଏଲ୍ ସୁନା ଲୁଟ୍, ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ ପାଇଁ ପ୍ରଶଂସା କଲେ ଡିଜିପି। ପ୍ରତିଷ୍ଠା ଦିବସ ଅବସରରେ ଶ୍ରେଷ୍ଠ ବିବେଚିତ ଅଫିସରଙ୍କୁ ଡିଜିପି ପୁରସ୍କୃତ କରିଛନ୍ତି। ପ୍ରକାଶ ପାଲ ଓ ଅମରେନ୍ଦ୍ର ପଣ୍ଡା ଶ୍ରେଷ୍ଠ ଏସିପି ଭାବେ ବିବେଚିତ ହୋଇଛନ୍ତି। ଶ୍ରେଷ୍ଠ ଆଇଆଇସି ଭାବେ ଉମାକାନ୍ତ ପ୍ରଧାନ ଓ ତାପସ ପ୍ରଧାନ ବିବେଚିତ ହୋଇଛନ୍ତି। ନମ୍ବର 22, ହକ୍ ପାଇଁ ଆନ୍ଦୋଳନ ସ୍ଥଳରେ ଝୁଲି ପଡ଼ିଲେ ଚାଷୀ। ଥମୁନି ଚାଷୀଙ୍କ ଆନ୍ଦୋଳନ, ଦିନକୁ ଦିନ ଆହୁରି ବ୍ୟାପକ ହେଉଛି। ଦୀର୍ଘ 38 ଦିନ ହେଲା ନିଜ ଜିଦ୍ରେ ଅଡ଼ି ବସିଛନ୍ତି ବିଭିନ୍ନ କୃଷକ ସଂଗଠନ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଅବିରତ ଆନ୍ଦୋଳନ ଜାରି ରହିଛି। ଏହାରି ଭିତରେ ଭୀଷଣ ଥଣ୍ଡା ଯୋଗୁଁ ପ୍ରାୟ 45 ଜଣ କୃଷକଙ୍କ ଜୀବନ ଗଲାଣି। ହେଲେ ଶନିବାର ଜଣେ କୃଷକଙ୍କ ଆତ୍ମହତ୍ୟା ଖବର ପୁରା ରାଜ୍ୟକୁ ଦୋହଲେଇ ଦେଇଛି। ନିଜ ହକ୍ ପାଇଁ ଆନ୍ଦୋଳନ ସ୍ଥଳରେ ହିଁ ଜୀବନ ହାରିଛନ୍ତି ଜଣେ କୃଷକ। ସରକାରଙ୍କ ସହ ଆଲୋଚନା ପୂର୍ବରୁ ଉତ୍ତରପ୍ରଦେଶ ଗାଜିଆବାଦ ସୀମା ଧାରଣାସ୍ଥଳୀ ପାଖରେ ଜଣେ 75 ବର୍ଷୀୟ ବୃଦ୍ଧ ଚାଷୀ ଶୌଚାଳୟ ଭିତରେ ଫାଶୀ ଲଗେଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। କୃଷକଙ୍କ ଆତ୍ମହତ୍ୟା ଖବର ପ୍ରଚାରିତ ହେବା ପରେ କୃଷକ ସଂଗଠନ ନେତା ରାକେଶ ଟିକାୟତ ଭାବୁକ ହୋଇ କହିଛନ୍ତି କି କୃଷକ ଆନ୍ଦୋଳନ ଏବେ ଭାବନାତ୍ମକ ରୂପ ସହିତ ଯୋଡ଼ି ହୋଇସାରିଛି। ଯଦି ଆଗକୁ ସରକାର ଏଭଳି ଜିଦ୍ରେ ଅଟଳ ରୁହନ୍ତି, ତାହେଲେ କୃଷକମାନେ ସରକାରଙ୍କୁ ମାଟିରେ ମିଶାଇ ଦେବେ। ନମ୍ବର 23, ଓଡ଼ିଶାର 31ଟି ସ୍ଥାନରେ ପ୍ରାକ୍ ଟିକାକରଣ ଅଭ୍ୟାସ ଆରମ୍ଭ। ଗତକାଲିଠାରୁ ଓଡ଼ିଶାର 30ଟି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସହ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରାକ୍ ଟିକାକରଣ ଅଭ୍ୟାସ ଆରମ୍ଭ ହୋଇଛି। ରାଜ୍ୟରେ 31ଟି ପଏଣ୍ଟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଡମି ଟିକା ଦିଆଯିବ। କୋଭିଡ ଟିକା ଆସିଲେ କିପରି କୋଲ୍ଡ ଚେନ୍ର ବ୍ୟବହାର ହେବ, ସେ ନେଇ ରାଜ୍ୟରେ ପ୍ରସ୍ତୁତି ହୋଇଛି। ପ୍ରତି ପଏଣ୍ଟରେ 5 ଜଣ ଭ୍ୟାକ୍ସିନେଟର ରହିବା ସହ 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଡମି ଟିକାକରଣ କରାଯିବ। ଏହି ମକ୍ ଡ୍ରିଲ୍ ପାଇଁ ତିନିଟି କକ୍ଷ ରହିବ। ନମ୍ବର 24, ଧାନ ସହିତ ଅନ୍ୟ ଫସଲର ଏମ୍ଏସ୍ପି ବଢ଼ିବା ଦରକାର, କହିଲେ ବାନାର୍ଜୀ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଚାଷୀ ଆନ୍ଦୋଳନରେ ବସିଛନ୍ତି। ଏହାରି ଭିତରେ କୃଷି ସୁଧାର ନେଇ ମତ ରଖିଛନ୍ତି ଅର୍ଥନୀତିରେ ନୋବେଲ ବିଜେତା ଅଭିଜିତ ବାନାର୍ଜୀ। ଧାନର ଏମ୍ଏସ୍ପି ଯେଉଁଭଳି ରହିଛି, ଅନ୍ୟ ଫସଲର ଏମ୍ଏସ୍ପି ମଧ୍ୟ ସେହିଭଳି ବଢ଼ିବା ଦରକାର ବୋଲି ବାନାର୍ଜୀ କହିଛନ୍ତି। ବାନାର୍ଜୀ ଆହୁରି କହିଛନ୍ତି ଯେ କୃଷି କ୍ଷେତ୍ରରେ ସଂସ୍କାର ଆବଶ୍ୟକ ରହିଛି। ହେଲେ କେନ୍ଦ୍ର ସରକାର ଯେଉଁ କୃଷି ସଂସ୍କାର କରିଛନ୍ତି, ସେଥିରେ ଏମ୍ଏସ୍ପିରେ ଫସଲ ବିକ୍ରି କଲେ ଚାଷୀ କମ୍ ଲାଭ ପାଇବେ। ଫସଲ ବିକ୍ରି କରିବା ପାଇଁ ଯେଉଁ ବ୍ୟବସ୍ଥା ହୋଇଛି, ସେଥିରେ କିଛି ଲାଭରେ ରହିବେ ଆଉ କିଛି କ୍ଷତିରେ ରହିବେ। ସରକାର ଆବଶ୍ୟକ ପଡ଼ିଲେ କ୍ଷତି ସହୁଥିବା ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଚେଷ୍ଟା କରିପାରନ୍ତି। ନମ୍ବର 25, ଆମେ ବିଜେପି କୋଭିଡ ଟିକା ନେବୁ ନାହିଁ, କହିଲେ ଅଖିଳେଶ ଯାଦବ। ମାଗଣାରେ ଭାରତୀୟମାନଙ୍କୁ କୋଭିଡ ଟିକା ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବୟାନ ଏବେ ରାଜନୀତିକୁ ସରଗରମ କରିବାରେ ଲାଗିଛି। ଅଖିଳେଶ ଯାଦବ କହିଛନ୍ତି କି ଆମେ ବିଜେପି ଟିକା ନେବୁ ନାହିଁ, ଏହି ଟିକା ବିଜେପି ଭଳି ନକଲି ବୋଲି ସେ ଟିପ୍ପଣୀ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ ଅଖିଳେଶ ଯାଦବ କହିଛନ୍ତି, ମୁଁ ବର୍ତ୍ତମାନ ଟିକା ନେବି ନାହିଁ। ମୁଁ କିପରି ବିଜେପିର ଟିକାକୁ ବିଶ୍ୱାସ କରିପାରିବି? ଯେତେବେଳେ ଆମ ସରକାର ଗଠନ ହେବ, ସମସ୍ତେ ମାଗଣା ଟିକା ପାଇବେ। ଆମେ ବିଜେପିର ଟିକା ନେଇପାରିବୁ ନାହିଁ। ନମ୍ବର 26, ଇରାନରେ ଆକ୍ରମଣ ପାଇଁ ଟ୍ରମ୍ପ ଷଡ଼ଯନ୍ତ୍ର କରୁଛନ୍ତି, କହିଲେ ଇରାନ ବିଦେଶ ମନ୍ତ୍ରୀ। ଇରାନ ବିଦେଶ ମନ୍ତ୍ରୀ ମହମ୍ମଦ ଜାଭେଦ ଜାରିଫ କାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଇରାନରେ ଆକ୍ରମଣ ପାଇଁ ଟ୍ରମ୍ପ ଷଡ଼ଯନ୍ତ୍ର କରୁଛନ୍ତି। ଇରାନରେ ଆକ୍ରମଣ ପାଇଁ ଟ୍ରମ୍ପ ବାହାନା କରିବାକୁ ଚେଷ୍ଟା କରୁଛନ୍ତି। ଇରାନ ଏହାକୁ ଭଲ ଭାବେ ମୁକାବିଲା କରିପାରିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖମେନିଙ୍କର ଜଣେ ସାମରିକ ପରାମର୍ଶଦାତା ଏନେଇ ଟ୍ରମ୍ପଙ୍କୁ ଚେତାବନୀ ଦେଇଛନ୍ତି। ଆମେରିକୀୟମାନଙ୍କ ପାଇଁ ନୂଆବର୍ଷ ଦୁଃଖରେ ପରିଣତ ନ କରିବା ପାଇଁ ସେ କହିଛନ୍ତି। ନମ୍ବର 27, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୁଟା ସିଂଙ୍କ ପରଲୋକ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ସର୍ଦ୍ଦାର ବୁଟା ସିଂଙ୍କର ପରଲୋକ ହୋଇଛି। 86 ବର୍ଷ ବୟସରେ କାଲି ସକାଳୁ ତାଙ୍କର ଦେହାନ୍ତ ହୋଇଛି। ପଞ୍ଜାବର ଜଲନ୍ଧର ମୁସ୍ତଫାପୁର ଗ୍ରାମରେ ଜନ୍ମ ବୁଟା ସିଂ 8 ଥର ଲୋକସଭା ସାଂସଦ ରୂପେ ନିର୍ବାଚିତ ହୋଇଥିଲେ। ପଞ୍ଜାବର ସବୁଠାରୁ ବଡ଼ ଦଳିତ ନେତା ରୂପେ ତାଙ୍କର ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ରାଜୀବ ଗାନ୍ଧୀ ସରକାରରେ ସେ 1986ରୁ 1989 ପର୍ଯ୍ୟନ୍ତ କେନ୍ଦ୍ର ଗୃହମନ୍ତ୍ରୀ ରୂପେ ଦାୟିତ୍ୱ ତୁଲେଇଛନ୍ତି। ଏହା ପୂର୍ବରୁ ସେ 1984ରୁ 1986 ପର୍ଯ୍ୟନ୍ତ କୃଷିମନ୍ତ୍ରୀ ପଦରେ ମଧ୍ୟ ଥିଲେ। ଏହା ବ୍ୟତୀତ ବୁଟା ସିଂ 2004ରୁ 2006 ପର୍ଯ୍ୟନ୍ତ ବିହାର ରାଜ୍ୟପାଳ ଦାୟିତ୍ୱ ସମ୍ଭାଳିଥିଲେ। 2007ରୁ 2010 ପର୍ଯ୍ୟନ୍ତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସରକାର ସମୟରେ ତାଙ୍କୁ ରାଷ୍ଟ୍ରୀୟ ଅନୁସୂଚିତ ଜାତି ଆୟୋଗର ଅଧ୍ୟକ୍ଷ ରୂପେ ନିଯୁକ୍ତି କରାଯାଇଥିଲା। ନମ୍ବର 28, ରାଜ୍ୟରେ 251 ଜଣ କୋଭିଡ ସଂକ୍ରମିତ ଚିହ୍ନଟ, 4 ମୃତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 251 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 31, ବାଲେଶ୍ୱରରୁ 8, ବରଗଡ଼ରୁ 15, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ 13, ବୌଦ୍ଧରୁ 3, କଟକରୁ 4, ଦେଓଗଡ଼ରୁ 4, ଗଞ୍ଜାମରୁ 3, ଜଗତସିଂହପୁରରୁ 2, ଯାଜପୁରରୁ 14, ଝାରସୁଗୁଡ଼ାରୁ 13, କେନ୍ଦ୍ରାପଡ଼ାରୁ 8, ଖୋର୍ଦ୍ଧାରୁ 14, କୋରାପୁଟରୁ 5, ମୟୂରଭଞ୍ଜରୁ 4, ନୟାଗଡ଼ରୁ ଜଣେ, ନୂଆପଡ଼ାରୁ 23, ପୁରୀରୁ 12, ସୋନପୁରରୁ ଜଣେ ଓ ସୁନ୍ଦରଗଡ଼ରୁ 34 ଜଣ ଚିହ୍ନଟ ହୋଇଛନ୍ତି। ଏପଟେ ମହାମାରୀରେ ପୁଣି 4 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 29, ରାଜସ୍ଥାନରେ 13 ଜିଲ୍ଲାର ସହରରେ ନାଇଟ୍ କର୍ଫ୍ୟୁ। ରାଜସ୍ଥାନରେ କୋଭିଡ ସଂକ୍ରମଣକୁ ରୋକିବାକୁ ଯାଇ ଗେହଲଟ ସରକାର 13ଟି ଜିଲ୍ଲାରେ ସହରଗୁଡ଼ିକରେ କର୍ଫ୍ୟୁ ଜାରି କରିଛନ୍ତି। ହସ୍ପିଟାଲ, ଔଷଧ ଦୋକାନ ବ୍ୟତୀତ ସମସ୍ତ ଦୋକାନ ସନ୍ଧ୍ୟା 7ଟା ପରେ ବନ୍ଦ ରହିବ। ରାତି 8ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ଲାଗୁ କରିଛନ୍ତି ସରକାର। ଜାନୁଆରୀ ଯାଏଁ ଏହା ବଳବତ୍ତର ରହିବ। ରାଜସ୍ଥାନର କୋଟା, ଜୟପୁର, ଯୋଧପୁର, ବିକାନେର, ଉଦୟପୁର, ଆଜମେର, ଅଲୱାର, ଭିଲୱାର, ନାଗୌର, ପାଲି, ଟଙ୍କ, ସିକର ଏବଂ ଗଙ୍ଗାନଗରରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ ବୋଲି ଗେହଲଟ ସରକାର ଘୋଷଣା କରିଛନ୍ତି। ନମ୍ବର 30, ସୌରଭ ଗାଙ୍ଗୁଲିଙ୍କ ହାର୍ଟ ଆଟାକ୍। ବିସିସିଆଇ ଅଧ୍ୟକ୍ଷ ତଥା ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ହୃଦଘାତର ଶିକାର ହୋଇଥିବା ଜଣାପଡ଼ିଛି। ତାଙ୍କୁ କୋଲକାତାର ଉଡଲ୍ୟାଣ୍ଡସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ମାଇଲ୍ଡ ଆଟାକ୍ ହୋଇଥିବା କୁହାଯାଉଛି। ଏ ଖବର ପାଇବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ହୃଦଘାତର ଶିକାର ହେବା ପରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି ପରୀକ୍ଷା ହୋଇଛି। ରିପୋର୍ଟରେ ତାଙ୍କର ହୃତ୍ପିଣ୍ଡର ତିନୋଟି ଆର୍ଟେରୀରେ ବ୍ଲକେଜ୍ ରହିଥିବା ଜଣାପଡ଼ିଛି। ଗୋଟିଏ ଆର୍ଟେରୀରେ 90% ବ୍ଲକେଜ୍ ରହିଛି। ଗୋଟିଏ ଷ୍ଟେଣ୍ଟ ଡାକ୍ତର ଲଗାଇଥିବା ବେଳେ ଆଉ ଦୁଇଟି ଷ୍ଟେଣ୍ଟ ଡାକ୍ତର ଆବଶ୍ୟକ ପଡ଼ିଲେ ଲଗାଇ ପାରନ୍ତି। ଏବେ ତାଙ୍କର ହୋସ୍ ରହିଛି, କଥାବାର୍ତ୍ତା କରିପାରୁଛନ୍ତି। ସୌରଭ ତାଙ୍କ ଝିଅ ସହିତ ମଧ୍ୟ କଥା ହୋଇଥିବା ଜଣାପଡ଼ିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।